ଫାଷ୍ଟ ଆପ୍ରୋଚ ଅନୁଭବ ଭାଇଙ୍କୁ କରାହେଇଥିଲା, ସେକେଣ୍ଡ ବାବୁସାନ ଭାଇଙ୍କୁ କରାହେଇଥିଲା। ଆଣ୍ଡ କିଛି ହେଟର୍ସ ମାନେ ଏଇଟାକୁ ଭାଇରାଲ କରିବାକୁ ଲାଗୁଛନ୍ତି। ଫାଷ୍ଟ ଅନୁଭବ ମହାନ୍ତିଙ୍କୁ କରାହେଇଥିଲା, ସିଏ ରିଜେକ୍ଟ କରିଥିବା ପ୍ରୋଜେକ୍ଟ ବାବୁସାନ ଭାଇ କରୁଛନ୍ତି। ତ ଏଇଟାର କେତେ ସତ ଆଣ୍ଡ କେତେ ମିଛ, ସବୁ କଥା କୁହାହବ ଏଇ ଭିଡିଓରେ। Hello, what's up guys, welcome my YouTube channel The Odia Creator. ମୁଁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ଭିଡିଓରେ। ଆଜି ବେସିକାଲି କଥା ହେବା କେମିତି କିଛି ଜଣ ଜଣଙ୍କୁ ବଦନାମ କରିବାକୁ ଚାହୁଁଛନ୍ତି, ତାଙ୍କ ବିଷୟରେ ନେଗେଟିଭ ସ୍ପ୍ରେଡ କରୁଛନ୍ତି, ଆଣ୍ଡ କିଛି ଟୁଇଷ୍ଟ ବିଷୟରେ ବି କଥା ହେବା, ଆଉ କିଛି ଜଣଙ୍କୁ ଧନ୍ୟବାଦ ବି ଜଣାଇବା।
What?
ତ ଏଇ ଭିଡିଓ ବହୁତ ଇଣ୍ଟରେଷ୍ଟିଂ ହବାକୁ ଯାଉଛି। ଜଣଙ୍କୁ ଧନ୍ୟବାଦ ଜଣାଯିବ ଆଣ୍ଡ କିଛି ସତର ପ୍ରକାଶ କରାଯିବ। ତ ସେଥିପାଇଁ ଭିଡିଓକୁ ଲାଇକ୍ କରିବାକୁ ଭୁଲିବେନି ଆଣ୍ଡ ଯିଏ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିବାକୁ ଭୁଲିବେନି। ପ୍ରଥମ କଥା କୁହାଯିବ, ଏମାନେ ଯୋଉ ଭାଇରାଲ କରୁଛନ୍ତି, ଏଇ ମୁଭି ନ ଆସିବା ଆଗରୁ ନେଗେଟିଭ ସ୍ପ୍ରେଡ କରିବେ, ହେଟ୍ ସ୍ପ୍ରେଡ କରିବେ, ସେମାନେ ଭୁଲି ଯାଉଛନ୍ତି ଏମିତି ଦ୍ୱାରା ମୁଭିର ପ୍ରମୋସନ ହଉଛି, ହେଟ୍ ସ୍ପ୍ରେଡ ହଉନି। କାହିଁକି ନା ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ଇଣ୍ଡିଆର ଯେତେ ଯେତେ ବଡ ମୁଭି ଅଛି, ସେଇ ମୁଭିର କ୍ୟାରେକ୍ଟର ତାଙ୍କର ଫାଷ୍ଟ ଚଏସ୍ ନଥିଲେ। ମାନେ ବଜରଙ୍ଗୀ ଭାଇଜାନରେ ସଲମାନ ଖାନ ଫାଷ୍ଟ ଚଏସ୍ ନଥିଲେ, ଫାଷ୍ଟ ଚଏସ୍ ଥିଲେ ଅଲ୍ଲୁ ଅର୍ଜୁନ। ଆଣ୍ଡ ସେମିତି ଯବାନରେ ବି SRK first choice ନଥିଲେ, ଫାଷ୍ଟ ଚଏସ୍ ଥିଲେ ସେଇ ଅଲ୍ଲୁ ଅର୍ଜୁନ। ଆଣ୍ଡ ଆମେ ଅଲ୍ଲୁ ଅର୍ଜୁନଙ୍କ ମୁଭି ଯଦି ପୁଷ୍ପା ଦେଖିବା, ସେ ଫାଷ୍ଟ ଚଏସ୍ ଥିଲେ ମହେଶ ବାବୁ। ଆଣ୍ଡ ଯଦି ଏତେ ବଡ ବଡ ମୁଭିର ନେମ୍ ଆସିଲାଣି, ବାହୁବଲି ସେ ମୁଭି ନା କେମିତି ଭୁଲି ପାରିବା? ସେଇ ମୁଭିରେ ଫାଷ୍ଟ ଚଏସ୍ ଥିଲେ ରିତିକ ରୋଶନ। ରିତିକ ରୋଶନ ମନା କରିବା ପରେ ପ୍ରଭାସଙ୍କ ପାଖକୁ ଯାଇଥିଲା। ଆଣ୍ଡ ଏବେ ରିଲିଜ ହେଇଥିବା ହନୁମାନ ମୁଭି ଅଲ୍ଲୁ ଅର୍ଜୁନଙ୍କୁ ଆପ୍ରୋଚ ହେଇଥିଲା, ରାମଚରଣଙ୍କୁ ଆପ୍ରୋଚ ହେଇଥିଲା, ଦେନ୍ ଏ ମୁଭି ତେଜା ସଜା କରିଥିଲେ। ଇଏ ତ ରହିଗଲା ସାଉଥ କଥା, ବଲିଉଡ କଥା। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବି ଏମିତି ହୁଏ। ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ରିସେଣ୍ଟ ରିଲିଜ ହେଇଥିବା ମୁଭି ଗୁରୁଜୀ ନମସ୍କାର, ସେ ମୁଭିରେ ସିଦ୍ଧାନ୍ତ ସାର୍ ଆସିବାର ନଜର ଆସିଥାନ୍ତେ, ହେଲେ ସେ ମୁଭି କଲେ କିଏ? ଅମନ ଭାଇ। ଆଣ୍ଡ ବର ବଧୁ ଆଣ୍ଡ ଏଇ ଇୟର ଆମେ ବେଷ୍ଟ ମୁଭି କହିପାରିବା, ସେଇ ମୁଭି ଫାଷ୍ଟ ବାବୁସାନ ଭାଇଙ୍କୁ ଆପ୍ରୋଚ ହେଇଥିଲା, ହେଲେ ସେଇ ମୁଭି କଲେ କିଏ? ଶୈଳେନ୍ଦ୍ର ଭାଇ। ହେଲେ ଏମାନେ ଯୋଉ ଭାବୁଛନ୍ତି ଏମିତି କରି ମୁଭିକୁ ନେଗେଟିଭ ସ୍ପ୍ରେଡ କରିବେ, ହେଟ୍ କରିବେ, ହେଟ୍ ନୁହେଁ, ଏଥିରେ ପ୍ରମୋସନ ହିଁ ହଉଛି। ଅନୁଭବ ଭାଇକୁ ଫାଷ୍ଟ ଚଏସ୍ ହେଲା, ସେ ମୁଭି କଲେନି, ଦେନ୍ ବାବୁସାନ ଭାଇ କଲେ। ଏଥିରେ କିଛି ଭୁଲ ନାହିଁ, କାହିଁକି ନା ଯୋଉଠି ବାହୁବଲି 2 1800 କୋଟିର ମୁଭି, ପୁଷ୍ପା 1800 କୋଟି, ଯବାନ, ବଜରଙ୍ଗୀ ଭାଇଜାନ, ଏଇ ମୁଭିର ବି ଫାଷ୍ଟ ଚଏସ୍ ସେଇ କ୍ୟାରେକ୍ଟର ନଥିଲେ, ଅଲଗା କ୍ୟାରେକ୍ଟର ଥିଲେ, ଚେଞ୍ଜ ହେଇ ଆଉ ଜଣେ କ୍ୟାରେକ୍ଟର ହେଲେ। ଯଦି ବଡ ବଡ ମୁଭିରେ କିଛି ଫରକ ପଡୁନି, ସାଉଥରେ ଫରକ ପଡୁନି, ବଲିଉଡରେ ଫରକ ପଡୁନି, ଅଲିଉଡରେ କଣ ପାଇଁ ଫରକ ପଡୁଛି? ଆଉ କିଛି କଥା ମୁଁ କହିଥିଲା, ଟୁଇଷ୍ଟ ଅଛି, ବହୁତ ଗୁଡେ ଫ୍ୟାନ ପେଜରେ ପ୍ରମୋଟ କରାହେଇଛି, ଆଉ କିଛି ଅଲିଉଡ ଅପଡେଟ ଆଣ୍ଡ ଏମିତି କିଛି ରିଲେଟେଡ ଭାଇରାଲ କରାହେଇଛି। ଆ ଦ୍ୱାରା ମୁଭିର ନେଗେଟିଭ କିଛି ହେଇନି, ଓଲଟା ପ୍ରମୋସନ ହେଇଛି। ଯୋଉମାନେ ଏଇ ମୁଭିକୁ ହେଟ୍ ସ୍ପ୍ରେଡ କରିଥାନ୍ତେ, ହେଟ୍ ସ୍ପ୍ରେଡ କରିବା ଜାଗାରେ ପ୍ରମୋସନ କରିଦେଇଛନ୍ତି। ଦେନ୍ ଯିଏ ଭାବୁଛନ୍ତି ଏଇ ପ୍ରୋଜେକ୍ଟ ଅନୁଭବ ଭାଇ ରିଜେକ୍ଟ କରିଦେଲେ, ଦେନ୍ ବାବୁସାନ ଭାଇଙ୍କ ପାଖକୁ ଗଲା, ଏଇ କଥା ଭୁଲ। ସତଟା ହଉଛି ଚିନ୍ମୟ ଭାଇଙ୍କୁ ପ୍ରଡ୍ୟୁସର ମିଳୁନଥିଲେ, ସେଥିପାଇଁ ସେ ଗୋଟେ ଫାଇନାନ୍ସର ଖୋଜୁଥିଲେ। ଫାଇନାନ୍ସର ମିଳିଲେ ତାଙ୍କ ମୁଭି ସେ ପ୍ରଡ୍ୟୁସ କରିଥାନ୍ତେ। ତ ଏଇ କଥା ସେଇ ମେଲରେ ସ୍ପଷ୍ଟ ଭାବେ ଲେଖା ହେଇଛି। ତ ଯେତେବେଳେ ସେଇ ମୁଭି ଫାଷ୍ଟ ଅନୁଭବ ଭାଇଙ୍କ ପାଖକୁ ଗଲା, ବଜେଟ ଶୁଣି ତ ଏତେ ବଜେଟ ମୁଭି ଓ ଏଇ ଫାଷ୍ଟ ଗୋଟେ ଓଡ଼ିଆ ମୁଭି ଉପରେ ଏତେ ବଜେଟ ଆମେ କେମିତି ଲଗେଇବୁ, ସାହସ ହେଲାନି। ଦେନ୍ ସେଇ ମୁଭିରୁ ଅନୁଭବ ଭାଇ ନିଜେ ଓହରି ଗଲେ। କଣ ପାଇଁ? ସେ ରିଜେକ୍ଟ କରିନାହାନ୍ତି, ଏଇଠି ବଜେଟ ଇସ୍ୟୁ ହେଇଛି। ଦେନ୍ ସେଇ ମୁଭି ବାବୁସାନ ଭାଇଙ୍କ ପାଖକୁ ଗଲା, ତାପରେ ବାବୁସାନ ଭାଇ ନିଜେ ପ୍ରଡ୍ୟୁସ କରିବାକୁ ରାଜି ହେଲେ, ଦେନ୍ ସେଇ ମୁଭି ଫ୍ଲୋର ଉପରକୁ ଆସିଲା। ତ ଯୋଉମାନେ ଭାବୁଛ ଅନୁଭବ ଭାଇ ରିଜେକ୍ଟ କରିଛନ୍ତି, ସେ ରିଜେକ୍ଟ କରିନାହାନ୍ତି, ବଜେଟ ଇସ୍ୟୁ ପାଇଁ ଓହରି ଯାଇଛନ୍ତି। ତ କିଛି କ୍ଲୋଜ ଫ୍ୟାନ୍ସ ଥିବେ, ଅନୁଭବ ଭାଇଙ୍କୁ ପଚାରି ପାରିବ, ତମକୁ ସତ କଥା କହିବେ, ରିଜେକ୍ଟ କରିନାହାନ୍ତି, ବଜେଟ ଇସ୍ୟୁ ହେଇଛି। ତ ଲାଷ୍ଟକୁ ମୁଁ ଏତିକି କହିବାକୁ ଚାହିଁବି, ଅନୁଭବ ଭାଇଙ୍କ ଫ୍ୟାନ୍ସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କ ଫ୍ୟାନ ପେଜ ଦ୍ୱାରା, ତାଙ୍କର କିଛି ମିଡିଆ ଇନଷ୍ଟାଗ୍ରାମ ଚ୍ୟାନେଲ ଦ୍ୱାରା ଆକୁ ପ୍ରମୋସନ କରିଥିବାରୁ। ତ ଭିଡିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ବାକି ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଏମିତି ପ୍ରମୋସନ କରୁଥାଅ।